ବିଧାନସଭାର ବଜେଟ୍ ଅଧିବେଶନ। ସବୁ ଦଳର ରଣନୀତି ପ୍ରସ୍ତୁତ। ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। କରାଗଲା ବିଧାୟକଙ୍କ କୋଭିଡ ଟେଷ୍ଟ। ଦରଦାମ, ଆଇନ ଶୃଙ୍ଖଳା, କେନ୍ଦ୍ରୀୟ ଅବହେଳା, ଚାଷୀ ସମସ୍ୟା, ଏପରି ନୂଆ ଓ ପୁରୁଣା ପ୍ରସଙ୍ଗରେ ବିଧାନସଭାର ବଜେଟ୍ ଅଧିବେଶନ ଉଷ୍ମ ହେବ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଓ ବିରୋଧୀଙ୍କୁ ଜବାବ ଦେବା ପାଇଁ ଶାସକ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ମାର୍ଚ୍ଚ 25ରୁ 31 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପକାଳୀନ ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ଗୃହକୁ ଆସିବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ଦଳ ବିଜେପି ଆଇନ ଶୃଙ୍ଖଳାକୁ ମୁଖ୍ୟ ମୁଦ୍ଦା କରିବାକୁ ପ୍ରସ୍ତୁତି କରିଥିବା ବେଳେ କଂଗ୍ରେସ 5ଟି ରାଜ୍ୟର ନିର୍ବାଚନ ପରେ ଦରଦାମ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରି କେନ୍ଦ୍ରକୁ ଟାର୍ଗେଟ କରିବ। ଅନ୍ୟପଟେ ଶାସକ ଦଳ କହିଛି, ବିରୋଧୀଙ୍କ ସବୁ ପ୍ରଶ୍ନ ଓ ପ୍ରସଙ୍ଗର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ତେବେ ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନଥିବା ବିଜେଡି କହିଛି।
କୃଷକର କଥା ଅଛି, ବେକାରୀର କଥା ଅଛି, ଏସବୁ ପ୍ରସଙ୍ଗକୁ ଆଧାର କରିକି ଆଲୋଚନା ଏବଂ ବେଶୀ ଆଲୋଚନାଟା ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ହେବ।
ଦରଦାମ ହୁ ହେଇ ବଢ଼ିଗଲାଣି। ପନିପରିବା, ଡାଲି, ଚାଉଳ, ମସଲା, ଘରକରଣା ଜିନିଷ, ଡ୍ରେସ୍, ଭୟଙ୍କର ପରିସ୍ଥିତି। ଚାଷୀ ମଲେଣି। ଏଇଆକୁ ନେଇ ବିଧାନସଭାରେ ଜୋରରେ ଉତ୍ଥାପନ କରାଯିବ।
ବିରୋଧୀ ଦଳବାଲା ଯେଉଁ ପ୍ରସଙ୍ଗ ଉଠିବା କଥା କହୁଛନ୍ତି, ପ୍ରସଙ୍ଗ ହିଁ ଆମ ବିରୁଦ୍ଧରେ କିଛି ନାହିଁ। ତେଣୁ ବିରୋଧୀ ଦଳବାଲା ଦୀର୍ଘ ଦିନ ଧରି ବିଭିନ୍ନ ସେସନରେ ଆମେ ଦେଖିଛୁ, ପ୍ରସଙ୍ଗ ହିଁ ପାଆନ୍ତି ନାହିଁ। ତେଣୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ହୋହାଲ୍ଲା କରନ୍ତି।
ବଜେଟ୍ ଅଧିବେଶନର ପ୍ରଥମ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ ଏବଂ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ପରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯିବ। ଆରମ୍ଭରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅଭିଭାଷଣ ରଖିବେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 25, 26 ଏବଂ 28 ତାରିଖ 3 ଦିନ ଧରି ଆଲୋଚନା ହେବ। 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିବେ। 31 ତାରିଖରେ ବ୍ୟୟମଞ୍ଜୁରୀ ବିଲ୍ ପାସ୍ ହେବ। କାର୍ଯ୍ୟସୂଚୀ ଅନୁସାରେ 6ଟି କାର୍ଯ୍ୟଦିବସରେ ଗୃହରେ ବିଜେପି 3ଟି ଓ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିବ। ସରକାର ଅନେକ ବିଲ୍ ଆଣିବେ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଇଏ ବହୁତ କମ୍ ଦିନର ବିଧାନସଭା ବ୍ୟବସ୍ଥା ଅଛି ଏବଂ ଏଥିରେ ମଧ୍ୟ ଆମର ବଜେଟ୍ ପାସ୍ ହେବାର ଅଛି, ଅନେକ ଗୁଡ଼ିଏ ବିଲ୍ ବି ରହିଛି ଏବଂ ତା ଭିତରେ ବି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ରହିବ, ତା ଭିତରେ ବି ଆଡ଼ଜର୍ନମେଣ୍ଟ ଡିସ୍କସନ୍ ରହିବ ଏବଂ ସବୁ କଥା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବିଧାନସଭା ଅଧିବେଶନ ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ସକାଳେ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ବିଧାୟକ ଦଳ ବୈଠକ ବସିବ। କାଲି ମଧ୍ୟ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯିବ। ପୂର୍ବପରି ପ୍ରଶ୍ନକାଳରେ ହଟ୍ଟଗୋଳ ଉପରେ କଟକଣା ବଳବତ୍ତର ରହିବ। ଅଧିବେଶନ ପାଇଁ ମନ୍ତ୍ରୀ, ବିଧାୟକ, ବିଧାନସଭା କର୍ମଚାରୀ ଓ ସାମ୍ବାଦିକଙ୍କର କରୋନା ଟେଷ୍ଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।